କାମ ସରିଗଲା ପରେ ତାଙ୍କୁ ରାସ୍ତାକୁ ଛାଡ଼ି ଦେଉଛୁ। ସେ ଗୋମାତା ହୁଅନ୍ତୁ କି ବୃଷଭ ମହାରାଜ ହୁଅନ୍ତୁ, ତାଙ୍କୁ ରାସ୍ତାକୁ ଛାଡ଼ି ଦେଉଛୁ। କିନ୍ତୁ ତାଙ୍କର ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଯେମିତି ଦୁର୍ଘଟଣା ଶିକାର ବିଷୟ ଦେଖି ପଚାରିଥିଲି ଭାଇ କେମିତି କରୁଛନ୍ତି, ସେ ସେଇ ବିଷୟରେ ଟିକେ କିଛି କହିବେ।
ଜୟ ଜଗନ୍ନାଥ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭାଇ ଏବଂ ଭଉଣୀ ତଥା ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ପବିତ୍ର ଦିନରେ ଏଠି ଉପସ୍ଥିତ ହୋଇଛେ। ଏଭଳି ଶୁଭ ମୁହୂର୍ତ୍ତ ଏମିତି ସବୁବେଳେ ସମସ୍ତଙ୍କ ଜୀବନରେ ଆସୁଥାଉ। ଏମିତି ବି ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଇଥାଉ ଏବଂ ଆଗକୁ ଏମିତି ଏଇ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ଉତ୍ତର ଉତ୍ତର କାମନା ହେଉ। ଆଜି ଆମେ ଶୀତଦିନେ ପ୍ରତ୍ୟେକ ବର୍ଷ ବହୁ ବିପୁଳ ପରିମାଣରେ ବୃଷଭମାନଙ୍କର ଆକ୍ସିଡେଣ୍ଟ ହେଉଛି। ତାର କାରଣ ହେଲା କୁହୁଡ଼ି। ରାତିରେ ଯେତେବେଳେ ଗାଡ଼ି NH ଉପରେ ଯାଏ, ସେତେବେଳେ ବୃଷଭ ରାସ୍ତା ଉପରେ ଶୋଇଥିବା ସମୟରେ ବୃଷଭମାନଙ୍କର ଆକ୍ସିଡେଣ୍ଟ ହୋଇଥାଏ ବା ବାହାରେ ବୁଲୁଥିବା ଗାଈ ଗୋରୁମାନଙ୍କର ଆକ୍ସିଡେଣ୍ଟ ହୋଇଥାଏ। ସେଇ ଆକ୍ସିଡେଣ୍ଟ ଏତେ ପରିମାଣରେ ବଢ଼ିଗଲା ଯେ ଆମେ ରାତି ପାହିଲା ବେଳକୁ ପ୍ରତ୍ୟେକ ଦିନ ଦେଖିଲୁ ଗୋଟେ ଦୁଇ, ଗୋଟେ ଦୁଇ, ଗୋଟେ ଦୁଇ, ନିଶ୍ଚିତ ଆକ୍ସିଡେଣ୍ଟ କେଉଁଠି ନା କେଉଁଠି ନିଶ୍ଚିତ ହେଉଛି। ସେଥିପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ ରେଡ଼ିୟମ ମାଳା, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ହାତରେ ଅଛି ରେଡ଼ିୟମ ମାଳା। ମାଳାଟି ଆମର ଏଇ ଯେଉଁ ବ୍ୟାଗ୍, ଟ୍ରାଭେଲ ବ୍ୟାଗ୍ରେ ଯେଉଁ ଫିତା ୟୁଜ୍ କରାଯାଉଛି, ସେଇ ଫିତାରେ କରାଯାଇଛି। ଆଉ ରେଡ଼ିୟମ, ଯେଉଁଟାକି ଆମର ରେଡ଼ିୟମ ଲାଇଟ୍ଟା ପଡ଼ିଲେ ରିଫ୍ଲେକ୍ସ କରିବ। ରାତିରେ ଲାଇଟ୍ଟା ରେଡ଼ିୟମ ଉପରେ ପଡ଼ିଲେ ସେଇଟା ରିଫ୍ଲେକ୍ସ କରିବ, ଯାହାକି ଦୂରରୁ ଆସୁଥିବା ସମୟରେ ଲାଇଟ୍ଟା ପଡ଼ିଲେ ଯଦି ଏଇଟା ବୃଷଭମାନଙ୍କ ବେକରେ ରହେ, ତାହେଲେ ସେଇଟା ଜାଣିପାରିବେ, ଡ୍ରାଇଭର ମାନେ ଜାଣିପାରିବେ, ଗାଡ଼ି ଚାଳକ ଜାଣିପାରିବେ ଯେ ଆଗରେ କିଛି ନା କିଛି ଅଛି, ସେ ନିଜକୁ ସତର୍କ କରିନେବେ। ସେଥିପାଇଁ କି ଆମର ଗୋଟେ ଏ ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି, ଏବେ ଆରମ୍ଭ ହେଇଗଲାଣି। ଆଉ ସେଇ ଜିନିଷ ଦିଦି ଦେଖିକି ମୋତେ କହିଥିଲେ ଯେ ଆପଣ ଆଣିଲା ବେଳେ ଗୋଟେ ଡେମୋ ପିସ୍ ଆଣିବେ, ଆମର ଏଠି ବି ସେଇଭଳି ଆକ୍ସିଡେଣ୍ଟ ହେଉଛି, ଆଉ ଆମେ ଏଠି ବି ସେ ପ୍ରୋଗ୍ରାମ କରିବା। ଜୟ ଜଗନ୍ନାଥ।
ଯାହା ହଉ, ସାର୍ମାନେ ଆସିଛନ୍ତି କଲ୍ୟାଣୀ ଟ୍ରଷ୍ଟ ତରଫରୁ ସମ୍ମାନିତ କରିବେ ପ୍ରଦୀପ ସାର୍, ନବ ଉତ୍କଳ ସ୍ୱେଚ୍ଛାସେବା ସଂଗଠନ।